କର୍ଣ୍ଣାଟକ ମହାନାଟକର ଆଜି ଘଟିପାରେ ଅବସାନ। ଦିନ 1:30 ସୁଦ୍ଧା ବହୁମତ ସାବ୍ୟସ୍ତ କରିବାକୁ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କୁ ରାଜ୍ୟପାଳଙ୍କ ନିର୍ଦ୍ଦେଶ। ତେଣେ ବିଧାନସଭାରେ ରାତି କାଟିଲେ ବିରୋଧୀ। ଥମୁନି ଦୁଷ୍କର୍ମ ଲଜ୍ଜା। କୁଚିଣ୍ଡା ମହୁଲପାଲିରେ ବୃଦ୍ଧାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ। ମେଡିକାଲରେ ଜୀବନ ମରଣ ସହିତ ସଂଘର୍ଷ। ସେପଟେ କନ୍ଧମାଳ ବେଲଘରରେ ନାବାଳିକା ହଷ୍ଟେଲ ଛାତ୍ରୀ ଗର୍ଭବତୀ, ଅଭିଯୁକ୍ତ ଗିରଫ। ପୁଣି ଜନନୀ ଯନ୍ତ୍ରଣା। ମାଲକାନଗିରିରେ 1.5 କିଲୋମିଟର ଭାରାରେ ବୁହା ହେଲେ ଗର୍ଭବତୀ। ରାସ୍ତା ନଥିବାରୁ ବେଙ୍ଗପାଣି ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଭିଜିଲାନ୍ସର ଜାଲରେ ବ୍ରହ୍ମପୁର ଡିଏଫ୍ଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ରେଡ୍। ଭଞ୍ଜନଗର ଏବଂ ଭୁବନେଶ୍ୱର ଆପାର୍ଟମେଣ୍ଟରେ ମଧ୍ୟ ଚଢ଼ାଉ। ଚାଲିଛି ସମ୍ପତ୍ତିର ଆକଳନ। କାଲି ପାଟକୁରା ଭୋଟ। 10 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 2,44,000ରୁ ଅଧିକ ଭୋଟର। 309 ବୁଥରେ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ରହିବେ 4 କମ୍ପାନୀ ସିଆର୍ପିଏଫ୍। ଏବଂ କଟକରେ ରାଜଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିୟନସିପ୍ର ଆଜି ତୃତୀୟ ଦିନ। ସେମିରେ ଭାରତୀୟ ପୁରୁଷ ଏବଂ ମହିଳା ଦଳ। ଆଜି ସିଙ୍ଗାପୁର ସହିତ ମହିଳା ଟିମ୍ର ମୁକାବିଲା। ପଦକ ଆଶା ଉଜ୍ଜଳ।